ବିଏସକେୱାଇ କାର୍ଡ କାର୍ଯ୍ୟକାରିତାକୁ ନେଇ ଦ୍ୱନ୍ଦ୍ୱ ଭିତରେ ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ କହିଲେ, ଜାରି ରହିଛି ଯୋଜନା, ବଳବତ୍ତର ଅଛି ଘରୋଇ ହସ୍ପିଟାଲ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ। ଏ ସମ୍ପର୍କରେ ମନମୋହନ ସାମଲଙ୍କ ବୟାନକୁ ନେଇ ବଢୁଛି ଚର୍ଚ୍ଚା। ମୋଦିଙ୍କ ହ୍ୟାଟ୍ରିକ୍ ବିଜୟ ପରେ ବିଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ୟୁରୋପ, ଏସିଆ, ଆଫ୍ରିକା ମହାଦେଶରୁ ଆସିଲା ବାର୍ତ୍ତା। ଆମେରିକା, ରୁଷ, ଚୀନ, ବ୍ରିଟେନ, ଜାପାନ ସହ 50ରୁ ଅଧିକ ଦେଶର ନେତା ଜଣାଇଲେ ଅଭିନନ୍ଦନ। ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ଦେଲେ ଆଶା। ଦିଲ୍ଲୀରେ ସରକାର ଗଠନ ପାଇଁ ଏନ୍ଡିଏ ଓ ଇଣ୍ଡି ମେଣ୍ଟର କସରତ ଜାରି। ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଏନ୍ଡିଏ ବୈଠକରେ ପ୍ରସ୍ତାବ ପାସ୍। 8ରେ ହୋଇପାରେ ଶପଥ ସମାରୋହ। ସେପଟେ ଇଣ୍ଡି ବୈଠକରେ ସବୁ ଦଳକୁ ସାମିଲ ହେବାକୁ ଖଡ଼ଗେଙ୍କ ଆହ୍ୱାନ। କହିଲେ, ସରକାର ଗଠନ ପାଇଁ ଠିକ୍ ସମୟକୁ ଅପେକ୍ଷା। ଓଡ଼ିଶାରେ କିଏ ହେବେ ବିଜେପି ଶାସନର ପ୍ରଥମ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚାର ଶୀର୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ଗିରୀଶ ମୁର୍ମୁ ଓ ଶକ୍ତିକାନ୍ତ ଦାସଙ୍କ ନାଁକୁ ନେଇ ବି ଜୋରଦାର ଚର୍ଚ୍ଚା। ଜଣେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାକୁ ଆଣିପାରେ ବିଜେପି। ପ୍ରକାଶ ପାଇଲା ନିଟ୍ 2024 ଫଳାଫଳ। ବାଜି ମାରିଲେ ପ୍ରୟାସ କ୍ଲାସେସ୍ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। 720ରୁ 715 ମାର୍କ ରଖି ରାଜ୍ୟର ଟପ୍ପର ସତ୍ୟଜିତ ପରିଡ଼ା। 700ରୁ ଅଧିକ ମାର୍କ ରଖିଛନ୍ତି 12 ଛାତ୍ରଛାତ୍ରୀ। ଦେଖିବା ମେଧାବୀ ଛାତ୍ରଛାତ୍ରୀଙ୍କ ସଫଳତା ମନ୍ତ୍ର। 7 ବର୍ଷରେ ରାଜ୍ୟରେ ହାତୀ ଗଣନା ଶେଷ। 2017 ତୁଳନାରେ ବଢ଼ିଛନ୍ତି 164 ହାତୀ। ରାଜ୍ୟରେ ମୋଟ 2098 ଥିବା ନେଇ ପିସିସିଏଫ୍ଙ୍କ ସୂଚନା। 5 ବର୍ଷରେ 403 ହାତୀଙ୍କ ମୃତ୍ୟୁ। ଅନୁଗୁଳ, ଢେଙ୍କାନାଳ ଓ କଟକର ଆଠଗଡ଼ରେ ଅଛନ୍ତି ଅଧିକା ହାତୀ। ଟି20 ବିଶ୍ୱକପ୍ରେ ଭାରତର ଏକତରଫା ବିଜୟ। ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ 8 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ବୋଲରଙ୍କ ଦମଦାର ପ୍ରଦର୍ଶନ ପରେ ରୋହିତ ଶର୍ମା, ରିଷଭ ପନ୍ତଙ୍କର ବିସ୍ଫୋରକ ବ୍ୟାଟିଂ। ପ୍ରଥମେ ବ୍ୟାଟିଂ କରି 96 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଆୟାରଲାଣ୍ଡ।